ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ଆର୍ଟିଫିସିଆଲ କଲରରେ ଗୋଟେ ସୁନ୍ଦର କଲରଫୁଲ ପୋଡ଼ ପିଠାର ରେସିପି ନେଇକି ଆସିଛି। ବିନା ବିରିରେ ଆପଣମାନେ ଏଇଭଳି ସଫ୍ଟ ପୋଡ଼ ପିଠା କିପରି କରିପାରିବେ, ବିନା ଜନ୍ତୁଣୀରେ ମାତ୍ର 15 ମିନିଟ୍ସ ଭିତରେ ଆପଣଙ୍କର ଏଇ ପିଠାଟି ରେଡି ହୋଇଯିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ପ୍ରଥମେ ଆମେ ଅରୁଆ ଚାଉଳକୁ ଭେଦାଇବା। ମୁଁ ଏଠି ଗୋଟେ ଗ୍ଲାସ ଅରୁଆ ଚାଉଳ ନେଇଛି। ଏ ଚାଉଳ 300 ଗ୍ରାମ ଅଛି। ଆମେ ଚାଉଳକୁ ଦୁଇଥର ଧୋଇଲା ପରେ ଆମେ ଚାଉଳକୁ ଭେଦାଇବା। 5 ଘଣ୍ଟା ଚାଉଳ ଭେଦିଲା ପରେ ଏବେ ମୁଁ ଏହାକୁ ଭଲ ଭାବରେ ଧୋଇ ନେଉଛି। ଚାଉଳକୁ ଧୋଇଲା ପରେ ଆମେ ଏହାର ପିଠଉ ପ୍ରସ୍ତୁତ କରିବା। ଦେଖନ୍ତୁ, ଚାଉଳ ବାଟିଲା ବେଳେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇ ଚାଉଳକୁ ବାଟିବେ। ଦେଖନ୍ତୁ, ଏତିକି ପତଳା ରଖିବେ। ଏଇ ପିଠଉକୁ ଅଧିକ ପତଳା କରିବେନି କି ଅଧିକ ମୋଟା କରିବେନି। ଦେଖନ୍ତୁ, ଏଇଭଳି ଭାବରେ ରଖିବେ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ ଦେବା ପାଇଁ ଚାହୁଁଛି। ଯଦି ଆପଣମାନେ ଗୋଟେ ଡବା ଉପରେ ଏଇଭଳି ପଲିଥିନ୍ ରଖିଦେବେ, ଏଥିରେ ଡାଇରେକ୍ଟ ପରିବାରୁ ଚୋପା ଛଡ଼ାଇବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚୋପାକୁ ଛଡ଼ାଇବେ। ସ୍ଲାବ୍ ଉପରେ ଚୋପା ପଡ଼ିଲେ ତାକୁ ଚୋପାକୁ ଉଠେଇକି ସ୍ଲାବକୁ ପୋଛିବା ପାଇଁ ବହୁତ ସମୟ ଲାଗିଥାଏ। ଏଇଭଳି ଭାବରେ କଲେ ଆପଣଙ୍କର ଟାଇମ୍ ବହୁତ ସେଭ୍ ହେବ। ଏହା ସହିତ ଆପଣମାନଙ୍କର କିଚେନ୍ ମଧ୍ୟ କ୍ଲିନ୍ ରହିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଲାଉକୁ ଭଲ ଭାବରେ ଧୋଇକି ଚୋପାକୁ ଛଡ଼ାଇଲା ପରେ ଏଇଭଳି ଭାବରେ କାଟି ନେବେ। ମୁଁ ଏଠି 300 ଗ୍ରାମ ଲାଉ ନେଇଛି। 300 ଗ୍ରାମ ଲାଉ ପାଇଁ ମୁଁ 300 ଗ୍ରାମ ଚାଉଳ ମଧ୍ୟ ନେଇଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସମ୍ପୂର୍ଣ୍ଣ କ୍ୱାଣ୍ଟିଟିକୁ ଧ୍ୟାନ ଦେଇ ଏହି ଲାଉ ପୋଡ଼ ପିଠାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଲାଉରେ ଅଧ ଗ୍ଲାସଠୁ କମ୍ ପାଣି ଆଡ୍ କରିବା। ଏହା ସହିତ ଅଧ ଚାମଚଠୁ କମ୍ ହଳଦୀ ଆଡ୍ କରିବା। ଅଧ ଚାମଚଠୁ କମ୍ ଲୁଣ ଆଡ୍ କରିବା। ଗୋଟେ କଥା ଧ୍ୟାନ ଦେବେ, ଲାଉ ସିଝାଇଲା ବେଳେ ହଳଦୀ ନିଶ୍ଚିନ୍ତ ଭାବରେ ନେବେ। ହଳଦୀ ନେଲେ ପିଠା କିପରି ହେବ, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଗୋଟେ ହୁଇସିଲ୍ ଦେଲା ପରେ ଦେଖନ୍ତୁ, ଲାଉ ଆମର ଏଇଭଳି ଭାବରେ ସିଝି ଯାଇଛି। ଲାଉକୁ ଅଧିକ ଜମା ବି ସିଝେଇବେନି। ଏବେ ଆମେ ଲାଉର ପେଷ୍ଟ ପ୍ରସ୍ତୁତ କରିବା। ଗୋଟେ କଥା ଧ୍ୟାନ ଦେବେ, ଲାଉରେ ଜମା ବି ଅଧିକ ପାଣି ଦେବେନି। ଓ ବାଟିଲା ପରେ ଗୋଟେ ଘଣ୍ଟା ଛାଡ଼ିଦେବେ। ଏବେ ଏଥିରେ ଆମେ ଲାଉର ପେଷ୍ଟକୁ ଆଡ୍ କରିବା। ମାନେ ଲାଉର ପୋଡ଼ପିଠା ବିଭିନ୍ନ ପ୍ରକାର କରିଥାଏ, ହେଲେ ଗୋଟେ ଥର ଏଇଭଳି ଭାବରେ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏବେ ଏଥିରେ ଗୁଡ଼ ଆଡ୍ କରିବା। ମୁଁ ଏଠି 150 ଗ୍ରାମ ଗୁଡ଼ ନେଇଛି। ଏଠି ପାଣିଆ ଗୁଡ଼ ମିଳେନି, ମୁଣ୍ଡା ଗୁଡ଼। ଏବେ ନଡ଼ିଆ କୋରା ନେବା। ମୁଁ ଏଠି 3 ଚାମଚ କୋରା ନଡ଼ିଆ ନେଇଛି। ଗୋଟିଏ ଅଳେଇଚକୁ ଗୁଣ୍ଡ କରିକି ନେଇଛି। ଏହା ସହିତ ମୁଁ ଏଠି ଗୋଟେ ଚାମଚ ପାନମହୁରି ଆଡ୍ କରିବି। 5ରୁ 6 ଗୋଲମରିଚକୁ ଗୁଣ୍ଡ କରିକି ନେଇଛି। ଏଥିରେ ଅଧ ଚାମଚଠୁ କମ୍ ଲୁଣ ଆଡ୍ କରିବା ସହିତ ଅଳ୍ପ ଟିକେ ଖାଇବା ସୋଡ଼ା ଆଡ୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। କଥା ଧ୍ୟାନ ଦେବେ, ଚାଉଳ ବାଟି ସାରିଲା ପରେ ଆପଣମାନେ ଗୋଟେ ଘଣ୍ଟା ନିଶ୍ଚିନ୍ତ ଭାବରେ ରଖିବେ। ପିଠଉରେ ସବୁ ମିକ୍ସ କଲା ପରେ ପିଠଉକୁ ଜମା ବି ବେଶୀ ସମୟ ରଖିବେନି। ଏବେ ଆମେ ପିଠାକୁ ପ୍ରସ୍ତୁତ କରିବା। ପିଠା କଲାବେଳେ ମୁଁ କ'ଣ ମିଷ୍ଟେକ୍ କରିଛି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ତ ଆପଣମାନଙ୍କୁ ଏଣ୍ଡରେ ଜଣାଇବି। ପ୍ରେସର ପୁରା ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଘିଅ ଦେବା। ଘିଅ ପୁରା ଗରମ ହେଲା ପରେ ଏଇଭଳି ଭାବରେ ପିଠଉକୁ ଢାଳିବା। ପରେ ଅଳ୍ପ ଟିକେ ଘିଅ ଦେଇ କଭର ଦେଇଦେବା। ଏଇଠି ଗୋଟେ କଥା ଧ୍ୟାନ ଦେବେ, ଡାଲି କଲାବେଳେ ଯେଉଁଭଳି ଭାବରେ କଭର ଦିଅନ୍ତି, ସେମିତି ଜମା ବି ଦେବେନି। ଏଇଭଳି ଭାବରେ କଭରକୁ ଦେବେ। ଗ୍ୟାସର ଫ୍ଲେମ୍ ମିଡ଼ିୟମ ରଖି ଆମେ 5 ମିନିଟ୍ ପାଇଁ ଏଇ ପିଠାକୁ ବସାଇବା। ଦେଖନ୍ତୁ, ପିଠା ଏଇଭଳି ଭାବରେ ହେଇଯାଇଛି। ସାଇଡ଼ରେ ଏଇଭଳି ଭାବରେ ଘିଅକୁ ଲଗାଇଦେବେ। ଏହା ଉପରେ ନଡ଼ିଆ କୋରାକୁ ଏଇଭଳି ଭାବରେ ପକାଇବେ। ଗୋଟେ କଥା ମନେ ରଖିବେ, ଡ୍ରାଏ ଫ୍ରୁଟ୍ସ ଅପସନାଲ, ଆପଣମାନେ ଯଦି ଚାହିଁବେ ୟୁଜ୍ କରିପାରିବେ। କିନ୍ତୁ ଡ୍ରାଏ ଫ୍ରୁଟ୍ସ ସିଝିଲା ପରେ ବହୁତ ପିଲାଙ୍କୁ ଭଲ ଲାଗିନଥାଏ। ଏହା ସହିତ ପିଠା କାଟିଲା ବେଳେ ଖଣ୍ଡ ଖଣ୍ଡ ହୋଇ ପଦାକୁ ବାହାରିଥାଏ। ପିଠାର ସେପ୍ ଜମା ବି ଭଲ ରହେ ନା। ସେଥିଲାଗି ଖାଲି ନଡ଼ିଆ କୋରାରେ ଆପଣମାନେ ଏଇ ପିଠାକୁ ଟ୍ରାଏ କରିବେ। 7ରୁ 8 ମିନିଟ୍ସ ଭିତରେ ପିଠାଟି ଏଇଭଳି ଭାବରେ ହେଇଛି। ଦେଖନ୍ତୁ, ଏଥିରେ ପିଠଉ ଲାଗୁଛି, ତାମାନେ ପିଠା ସମ୍ପୂର୍ଣ୍ଣ ରୂପେ ହେଇନି। ଗୋଟେ କଥା ମନେ ରଖିବେ, ପ୍ରେସର ପୁରା ଗରମ ହେଲା ପରେ ପିଠଉକୁ ଢାଳିବେ। କଭର ଦେଲା ପରେ 5 ମିନିଟ୍ ପାଇଁ ଗ୍ୟାସକୁ ମିଡ଼ିୟମ ଫ୍ଲେମ୍ରେ ରଖିବେ। ଏ କଭର ଦେଇ 10 ମିନିଟ୍ସ ପାଇଁ ଗ୍ୟାସର ଫ୍ଲେମ୍କୁ ଲୋ ରଖି ପିଠାକୁ ଛାଡ଼ିଦେବା। ଦେଖନ୍ତୁ, ପିଠା ଏଇଭଳି ଭାବରେ ହେଇଛି। ଆମର ପିଠା ପ୍ରସ୍ତୁତ ହୋଇଯାଇଛି। ଏହି ଲାଉ ପୋଡ଼ ପିଠାକୁ କରିବା ପାଇଁ ଆମକୁ 15 ମିନିଟ୍ସ ଲାଗିଲା। ମନେ ରଖିବେ, ଯଦି ଆପଣମାନେ କଦଳୀ ପତ୍ର କିମ୍ବା ବଟର ପେପର ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ପିଠାକୁ 20 ମିନିଟ୍ସ ବସାଇବେ। ବଟର ପେପର ଆଉ କଦଳୀ ପତ୍ର ପାଇଁ 5 ମିନିଟ୍ସ ଏକ୍ସଟ୍ରା ଲାଗିବ। ମାତ୍ର 15 ମିନିଟ୍ସ ଭିତରେ ଆମର ପିଠା ରେଡି ହୋଇଗଲା। ଆଉ ଗୋଟେ କଥା ଧ୍ୟାନ ଦେବେ, ପ୍ରେସର ପୁରା ଥଣ୍ଡା ହେଲା ପରେ ପିଠାକୁ ବାହାର କରିବେ। ରାତିରେ ପିଠା କଲା ପରେ ମୁଁ ସକାଳକୁ ବାହାର କଲି। ଏମିତି କରିବା ଦ୍ୱାରା ଗ୍ୟାସ୍ ବହୁତ କମ୍ ଖର୍ଚ୍ଚ ହୋଇଥାଏ। ଏହି ପୋଡ଼ପିଠା ପାଇଁ ଆଜିର ମିଷ୍ଟେକ୍ ହେଲା, ଲାଉକୁ ସିଝାଇଲା ପରେ ମୁଁ ପ୍ରେସରକୁ ଭଲ ଭାବରେ ମାଜି ନଥିଲି, କେବଳ ଧୋଇକି ପିଠା କରିଥିଲି। ସେଥିଲାଗି ପିଠା ଟିକେ ଲାଗିଯାଇଛି। ଆଜିର ପିଠାଟି ବହୁତ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କେଉଁମାନଙ୍କୁ ପିଠାର ପୋଡ଼ା ଅଂଶ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଗୁରୁତ୍ୱପୂର୍ଣ୍ଣ ଟିପ୍ସ ହେଲା, ପୋଡ଼ ପିଠା କଲେ ପ୍ରେସର ପୁରା ଥଣ୍ଡା ହେଲା ପରେ ପିଠାକୁ ବାହାର କରିବେ। ଧନ୍ୟବାଦ।